ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଆଜିର ଯେଉଁ ଭିଡ଼ିଓ ଅଛି, ଇଏ ହେଉଛି ଅପ୍ଟିକ୍ସର ସେକେଣ୍ଡ କ୍ଲାସ୍। ରେ ଅପ୍ଟିକ୍ସ ଆମେ ଷ୍ଟାର୍ଟ କରିଥିଲେ ଲାଷ୍ଟ କ୍ଲାସ୍, ଯେଉଁମାନେ ଦେଖିନ ନିଶ୍ଚିତ ଭାବରେ ଦେଖିନେବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ spherical mirror and terms related to spherical mirror ଦେଖିବା। ଦେନ୍ ଆମେ ସ୍ଫେରିକାଲ ମିରରର ଯେଉଁ ସାଇନ୍ କନଭେନସନ୍ ଡିସ୍କସନ୍ କରିବା। ଦେନ୍ ଯଦି ସମୟ ହେବ, ମିରର ଫର୍ମୁଲା ମଧ୍ୟ ଡିସ୍କସନ୍ କରିବା। ତ କ୍ଲାସ୍ଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବ ଆଉ କ୍ଲାସ୍ ଭଲ ଲାଗିଲେ ସମସ୍ତେ କ୍ଲାସ୍କୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି? ତ ଷ୍ଟାର୍ଟ ଆମେ କରୁଛେ ସ୍ଫେରିକାଲ ମିରରରୁ। What is spherical mirror? ବର୍ତ୍ତୁଳାକାର ଦର୍ପଣ ନାଇଁ କି, ଯେଉଁଟା ଆମେ ଦଶମ ଶ୍ରେଣୀରେ ଅଲରେଡ଼ି ପଢ଼ିଥିଲେ। ତ ଯଦି ଆମେ ବର୍ତ୍ତୁଳାକାର ଦର୍ପଣ କହିବା, ଦୁଇ ପ୍ରକାର ଦର୍ପଣ ଥାଏ। ଗୋଟେ ହେଉଛି କନକେଭ୍ ମିରର ଆଉ ଗୋଟେ କନଭେକ୍ସ ମିରର। ଏଇଠି ଦେଖିପାରୁଥିବ, ଇଏ ହେଉଛି ଗୋଟେ କନଭେକ୍ସ ମିରର। କନଭେକ୍ସ ମିରରରେ କ'ଣ ଅଛି ନା, ଯେଉଁ ପଛପଟ ଅଛି, ଯେଉଁ ପଟେ କି କଲରିଂ ହେଇଛି, ସେଇଟା ଖାଲୁଆ ଅଛି ଆଉ ରିଫ୍ଲେକ୍ଟିଂ ସର୍ଫେସ୍ ଯେଉଁ ଅଛି ସେଇଟା ଢେପ ଅଛି, ରାଇଟ୍? ତମେ କହିପାରିବ ଚମଚ ଅଛି, ଚମଚର ପଛପଟଟା ସେ କ'ଣ ହବ? Convex mirror. Similarly second ଟାଇପ୍ର ସ୍ଫେରିକାଲ ମିରର ହେଉଛି ତମମାନଙ୍କର କନକେଭ୍ ମିରର। କନକେଭ୍ ମିରରରେ କେମିତି ଥାଏ? ଜଷ୍ଟ ଓଲଟା, ଚମଚର ଭିତର ଅଂଶ, ଅର୍ଥାତ୍ ଯେଉଁ ରିଫ୍ଲେକ୍ଟିଂ ସର୍ଫେସ୍ ଅଛି, ରିଫ୍ଲେକ୍ଟିଂ ସର୍ଫେସ୍ ମାନେ ଯେଉଁପଟେ କାଚ ଅଛି, ଯେଉଁପଟେ ଫଟୋ ହେଉଛି, ସେଇଟା ଖାଲ ଥିବ, ରାଇଟ୍? ଯେଉଁପଟେ ଇମେଜ୍ ଫର୍ମେସନ୍ ହେବ ସେଇଟା ଖାଲ ଥିବ, ରିଫ୍ଲେକ୍ଟିଂ ସର୍ଫେସ୍, ଆଉ ଯେଉଁପଟେ ପେଣ୍ଟ କରାହେଇଛି ସେ ପେଣ୍ଟ ପଟଟା ଢେପ ଥିବ। ତ ତମେ ସିମ୍ପଲ ଏକ୍ଜାମ୍ପଲ ନେଇପାରିବ ଆର ଗୋଟେ ଚମଚ। ଗୋଟେ ଚାମଚକୁ ଯଦି ତମେ ଭିତର ଆଡ଼ରୁ ଦେଖିବ, ସେ ହେବ କନକେଭ୍ ମିରର। ଯଦି ତମେ ପଛ ଆଡ଼ରୁ ଦେଖିବ, ସେ ହେଲା କନଭେକ୍ସ ମିରର, ରାଇଟ୍? କନକେଭ୍ ମିରର ଆଉ କନଭେକ୍ସ ମିରରକୁ କେମିତି ରିପ୍ରେଜେଣ୍ଟ କରାଯାଏ, ଦଶମ ଶ୍ରେଣୀ ବେଳଠୁ ତମେ ପଢ଼ିଛ, ପିକ୍ଚରରେ ବି ଦେଖିପାରୁଥିବ। ଏଇଠି କ'ଣ ଅଛି ନା କନକେଭ୍ ମିରର। ତ କନକେଭ୍ ମିରର ଯେଉଁ ଅଛି, ୟାକୁ କ'ଣ କରାଯାଏ ଦେଖ। ଗୋଟେ ପଟେ ଆମେ ଏମିତି ଡ୍ର କରିବା, ରାଇଟ୍? ଯେଉଁ ପଟଟାକୁ ଆମକୁ ପେଣ୍ଟ କରିବାର ଅଛି, ପେଣ୍ଟଟାକୁ ଆମେ କେମିତି ଦର୍ଶାଇବା? ପେଣ୍ଟଟାକୁ ଆମେ ଏମିତି ଦର୍ଶାଇବା। ତ ଇଏ କ'ଣ ହେଲା? ଇଏ ହେଲା ଗୋଟେ ପ୍ରକାରର କନକେଭ୍ ମିରର। କନକେଭ୍ ମିରର, ଠିକ ଅଛି। କାହିଁକି କନକେଭ୍ ମିରର? ତମେ ପେଣ୍ଟ କରାହେଇଛି କୋଉ ପଟେ? ଢେପ ପଟଟା ପେଣ୍ଟ କରାହେଇଛି, ମାନେ ରିଫ୍ଲେକ୍ଟିଂ ସର୍ଫେସ୍ ଖାଲୁଆ ପଟ, ରାଇଟ୍? ତାକୁ କନକେଭ୍ ମିରର। ସେମିତି କନଭେକ୍ସ ମିରରକୁ ଯଦି କଥା କହିବା, ଆମେ କ'ଣ କରିବା? ଭିତର ପଟଟାକୁ ଏମିତି କଲରିଂ କରିବା ବା ସେଡ଼ିଂ କରିବା, କଲେ ଜଣାପଡ଼ିବ ଆମର ଏ ହେଉଛି କନଭେକ୍ସ ମିରର ବୋଲେ। ବୁଝି ହେଉଛି? ତ କନକେଭ୍ ମିରର ହଉ କିମ୍ବା କନଭେକ୍ସ ମିରର ହଉ, ଏଇଠି ତମମାନଙ୍କର ପିକ୍ଚର ତ ଅଛି। ତ ଏଇ ଯେଉଁ ମିରର ଗୁଡ଼ାକ ଅଛି, ରାଇଟ୍, ଏ ଦୁଇଟା ଯାକ ମିରର ଗୋଟେ ସ୍ପିୟରର ଅଂଶ। ମନେ ରଖ, ସର୍କଲର ଅଂଶ ଭାବି ଦିଅନ୍ତି ପିଲା, ସର୍କଲ ନୁହେଁ, ଗୋଟେ ଗୋଟେ ସ୍ପିୟରର ଅଂଶ। ତମକୁ ମୁଁ ଦେଖେଇଲି ଏଇଠି ଯେତେବେଳେ ମୁଁ ମିରର କଥା କହୁଛି, ଇଏ ହେଉଛି ତମମାନଙ୍କର କନକେଭ୍ ମିରର, ରାଇଟ୍? ତ କନକେଭ୍ ମିରରରେ କ'ଣ ହେଉଛି ଦେଖ। ଇଏ କନକେଭ୍ ମିରର, ଇଏ ଗୋଟେ ସ୍ପିୟରର ଅଂଶ। ଗୋଟେ ବହୁତ ବଡ଼ ସ୍ପିୟର ଅଛି, ହେଲା? ସେ ବହୁତ ବଡ଼ ସ୍ପିୟରର ଇଏ ଗୋଟେ ଛୋଟ ଅଂଶ। ବହୁତ ବଡ଼ ସ୍ପିୟରର ଇଏ ଗୋଟେ ଅଂଶ। ତ ତମେ ଫାର୍ଷ୍ଟ ପଏଣ୍ଟରେ ଏଇଠି କହିପାରିବ କ'ଣ ନା both concave and convex mirror, ba you can say the spherical mirrors are a part of big spheres. ଗୋଟେ ସ୍ପିୟରର ଅଂଶ ବା ଗୋଟେ ଗୋଲକର ଅଂଶ ହେଇଥିବାରୁ ଆଙ୍କୁ ସ୍ଫେରିକାଲ ମିରର କୁହାଯାଏ। ବୁଝିହେଲା ନା? ସ୍ଫେରିକାଲ ମିରରର ଯୋଉ ସେଣ୍ଟର ଅଛି, ମଝି ବିନ୍ଦୁ, ରାଇଟ୍? ଏଇ ସ୍ଫେରିକାଲ ମିରର ଅଛି, ଏ ସ୍ଫେରିକାଲ ମିରରର ଗୋଟିଏ ମଝି ବିନ୍ଦୁ ସମାନ ମଝିରେ ଥିବ, ନାଇଁ କି? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପୋଲ। ବୁଝିପାରୁଛ? ପୋଲ କୋଉଠି ଥିବ? ପୋଲ ଥିବ ପୁରା ସେଣ୍ଟରରେ, ରାଇଟ୍? ପୁରା ସେଣ୍ଟରରେ ଥିବ ପୋଲ। ତାପରେ ନେକ୍ସଟ ଆସିଲା, ପୋଲକୁ ଆମେ କ'ଣ କହିବା? ପି କହିବା, ହେଲା? P, pole. It is the center of spherical mirror କହିପାର। ବୁଝିପାରୁଛ? Pole is the central point, Central point of a spherical mirror. ଗୋଟେ ସ୍ଫେରିକାଲ ମିରରର ସେଣ୍ଟ୍ରାଲ ପଏଣ୍ଟକୁ ପୋଲ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଲ। ଠିକ ଅଛି। ଫାର୍ଷ୍ଟ ଟର୍ମ ଦଶମ ଶ୍ରେଣୀରେ ପଢ଼ିଛ ଏଗୁଡ଼ାକ। ଦଶମ ଶ୍ରେଣୀରେ ଯାହା ପଢ଼ିଛ ସେଇଗୁଡ଼ାକ ହିଁ ଏଠି ଆସୁଛି, ନୂଆ ଜିନିଷ ଆଗକୁ ଆସିବ। ତାପରେ ନେକ୍ସଟ ହେଉଛି ସେଣ୍ଟର ଅଫ କର୍ଭେଚର, ସି। କ'ଣ? Center of curvature. Center of curvature କ'ଣ? ସେଣ୍ଟର ଅଫ କର୍ଭେଚର ବା ତାକୁ ସି ବୋଲି କହିବା, ଯୋଉଟାକି ଦଶମ ଶ୍ରେଣୀରେ ପଢ଼ିଛ ତମେ, ବକ୍ରତା କେନ୍ଦ୍ର। ସେଣ୍ଟର ଅଫ କର୍ଭେଚରକୁ ଯଦି ଆମେ ଡିଫାଇନ୍ କରିବାକୁ ଯିବା, କ'ଣ ବୋଲି ଡିଫାଇନ୍ କରିହବ? ଦ ସେଣ୍ଟ୍ରାଲ ପଏଣ୍ଟ, କ'ଣ କହିବା? The center of the sphere of which the spherical mirror is a part. And the center of the sphere, the center of the sphere of which the mirror is a part. ବୁଝିପାରୁଛ? ଅର୍ଥ କ'ଣ ବୁଝିପାରୁଛ? ଗୋଟେ ଏ ଯୋଉ ସ୍ଫେରିକାଲ ମିରର ଅଛି, କନକେଭ ମିରର ଅଛି, ଇଏ ଗୋଟେ ସ୍ପିୟରର ଅଂଶ ହେଇଥିବ। ଏଇ ଯୋଉ ସ୍ପିୟରର ଅଂଶ ଇଏ, ସେ ସ୍ପିୟରର ସେଣ୍ଟରକୁ ଆମେ କହିବା ଦି ସେଣ୍ଟର ଅଫ କର୍ଭେଚର। କାହାର? ଏଇ ସ୍ଫେରିକାଲ ମିରରର। ତାପରେ ନେକ୍ସଟ ହଉଛି ତମମାନଙ୍କର principal axis. Center of curvature ପରେ ନେକ୍ସଟ ପଏଣ୍ଟ ହଉଛି ତମମାନଙ୍କର principal axis. Now what is principal axis? Again, principal axis, ପ୍ରମୁଖ ଅକ୍ଷ ବୋଲି ପଢିଥିଲ ଦଶମ ଶ୍ରେଣୀରେ, ମନେ ପଡୁଛି? ପ୍ରମୁଖ ଅକ୍ଷ ମାନେ କ'ଣ? The straight line passing through the center of curvature and pole. The straight line passing through the center of curvature and pole. Center of curvature ଆଉ pole ଦେଇକି the straight line, okay, the straight line passing through C and P is called କ'ଣ? Principal axis. Principal axis. Principal axis କୋଉ axis, କୋଉ ଲାଇନ କୁ କହିବା? ଯୋଉ ଲାଇନ ପୋଲ ଆଉ ସେଣ୍ଟର ଅଫ କର୍ଭେଚର ଦେଇକି ଯାଉଥିବ। କେମିତି ଥିବ ମନେ ପକାଅ ଦଶମ ଶ୍ରେଣୀ। କନକେଭ ମିରରର ପୋଲ ଏଇଠି ଅଛି, ସେଣ୍ଟର ଅଫ କର୍ଭେଚର ଏଇଠି ଅଛି। ଯୋଉ ଲାଇନଟା ଦେଇକି ଯାଉଛି ସି ଆଉ ପି କୁ, ଯୋଉ ଷ୍ଟ୍ରେଟ୍ ଲାଇନ, ଇମାଜିନାରୀ ଲାଇନ, ତାକୁ ଆମେ ପ୍ରିନ୍ସିପାଲ ଏକ୍ସିସ୍ କହିବା। ଇଏ ଆମର ଯଦି ମିରର ହେଲା, ଆର ପୋଲ ଥିବ ସମାନ ମଝିରେ, ରାଇଟ୍? ସମାନ ମଝିରେ ପୋଲ ଅଛି, ଆର ପୋଲର ସିଧାରେ ଗୋଟେ ପଏଣ୍ଟରେ ସେଣ୍ଟର ଅଫ କର୍ଭେଚର ଥିବ। ଗୋଟେ ଇମାଜିନାରୀ ଲାଇନ ଭାବ ଏ ପୋଲ ଆଉ ସେଣ୍ଟର ଅଫ କର୍ଭେଚର ଦେଇକି ଯାଉଛି, ତାକୁ କ'ଣ କହିବା? ତାକୁ କହିବା ଆମେ ପ୍ରିନ୍ସିପାଲ ଏକ୍ସିସ୍। ଭେରି ଗୁଡ, ଆରାମ ଆରାମ ସେ ବୁଝି ବୁଝି ଯିବା। ଗୋଟେ ଗୋଟେ ତିନିଟା ଜିନିଷ ଗଲା। ତାପରେ ନେକ୍ସଟ ହଉଛି ତମମାନଙ୍କର ଫୋକସ୍। କ'ଣ ଫୋକସ୍? ଫୋକସ୍ କ'ଣ? ଫୋକସ୍ ହଉଛି, ଫୋକସ୍ ବା ତାକୁ ତମେ ପ୍ରିନ୍ସିପାଲ ଫୋକସ୍ ବୋଲି କହିପାର। ପ୍ରିନ୍ସିପାଲ ଫୋକସ୍, ପ୍ରିନ୍ସିପାଲ ଫୋକସ୍ କ'ଣ ତାକୁ ବୁଝ। ଯଦି ତମେ ଦେଖିବ ଏଇଠି କନକେଭ ମିରର ଗୋଟେ ଅଛି, କନଭେକ୍ସ ମିରର ଗୋଟେ ଅଛି, କନକେଭ ଗୋଟେ ଅଛି, କନଭେକ୍ସ ଗୋଟେ ଅଛି। ତ କନକେଭ ମିରରକୁ କୁହାଯାଏ କନଭର୍ଜିଂ ମିରର। କ'ଣ କୁହାଯାଏ? Concave mirror is also called as converging mirror.
ଅଭିସାରୀ ଦର୍ପଣ। ଆଉ କନଭେକ୍ସ ମିରରକୁ କୁହାଯାଏ ଡାଇଭର୍ଜିଂ ମିରର, ଡାଇଭର୍ଜିଂ ମିରର। କନଭର୍ଜିଂ ମିରର ଆଉ ଡାଇଭର୍ଜିଂ ମିରର। ତ କନଭର୍ଜିଂ ମିରର ମାନେ କ'ଣ? ସେଇ ମିରର ଯୋଉଟା କି ପାରାଲାଲ ବିମ୍ ଅଫ ଲାଇଟ୍ କୁ ଗୋଟେ ସିଙ୍ଗଲ ପଏଣ୍ଟରେ ରିଫ୍ଲେକ୍ଟ କରିବ। Converging mirror or concave mirror is the mirror in which all parallel beam of light, when reflected, meets at a single point, which is the principal focus of concave mirror. ଯଦି ମୁଁ ଏଇ କନକେଭ ମିରରକୁ ନେବି, ପାରାଲାଲ ବିମ୍ ଅଫ ଲାଇଟ୍ ଏଥିରେ ଇନସିଡେଣ୍ଟ କରେଇବି, ରାଇଟ୍? ତମେ ଦେଖିପାରିବ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୋର ଏଠି ଲାଇଟ୍ ଲାଗିଛି, ହେଲା। ଲାଇଟ୍କୁ ଯଦି ମୁଁ ଏଥିରେ ପକେଇବି, ଇଏ ବହୁତ ଦୂରରେ ଅଛି, ତ ଯେତିକି ବି ଲାଇଟ୍ ଆସୁଥିବ ସବୁ ପାରାଲାଲ ହିଁ ଆସୁଥିବ ପ୍ରିନ୍ସିପାଲ ଆକ୍ସିସକୁ। ଆକୁ ଯଦି ମୁଁ ଗୋଟିଏ ପଏଣ୍ଟରେ ଫୋକସ୍ କରେଇବି ଆଇ ଉପରେ, ଏଠି ଇଏ ଗୋଟେ ପଏଣ୍ଟରେ ଫୋକସ୍ ହେଇଯିବ, ରାଇଟ୍? ଏ କାଗଜ ଉପରେ। ଏଇଟା ଆହୁରି ବଢ଼ିଆ ହବ ସୂର୍ଯ୍ୟ ଆଲୋକରେ, ସନଲାଇଟ୍ରେ ନେଇକି ଯିବ, ସନଲାଇଟ୍ରେ ଆକୁ ପକେଇବ, ଇଏ ସବୁ ସନଲାଇଟ୍କୁ ଗୋଟିଏ ପଏଣ୍ଟରେ ଫୋକସ୍ କରିବ, ରାଇଟ୍? ଟିକେ ବଡ଼ଟା ନେବ ମାନେ ଇଏ ପୁରା ଗୋଟେ ପଏଣ୍ଟରେ ଲାଇଟ୍କୁ ପକେଇକିରି କାଗଜକୁ ଜଳେଇ ବି ଦବ, ମ୍ୟାଗ୍ନିଫାଇଂ ଗ୍ଲାସ୍ ଭଳି। ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ପିଲାବେଳେ କ'ଣ କରୁଥିଲୁ ଆମେ? ତ ଖେଳୁଥିଲୁ, ତମ କଥା ଜଣା ନାହିଁ। ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ଆମେ କ'ଣ କରିବାର, ଗୋଟେ କାଗଜ ନେବାର, ସୂର୍ଯ୍ୟାଲୋକକୁ ପକେଇକି ଗୋଟେ ପଏଣ୍ଟରେ ଫୋକସ୍ କରେଇକି କାଗଜକୁ ଜଳେଇବାର ଆଉ ଶ୍ରଦ୍ଧା ଲାଗିବାର ଡେଇବାର, ରାଇଟ୍? ସୋ ସେମିତି କନକେଭ ମିରରରେ ବି କରିପାରିବ। କାହିଁକି? ଯେତେବେଳେ ପାରାଲାଲ ବିମ୍ ଅଫ୍ ଲାଇଟ୍ ଆସିବ, ପଡ଼ିବ, ସେ ଗୋଟିଏ ପଏଣ୍ଟରେ ଫୋକସ୍ ହବ। ଏଠି ଦେଖିପାରୁଥିବ ପିକ୍ଚରରେ ତମେ କ'ଣ ହଉଛି ଦେଖ, ପ୍ରିନ୍ସିପାଲ ଏକ୍ସିସ୍ ମଝିରେ ଦେଇକି ଯାଉଛି। ଏଇ ଯୋଉ ଲାଇନଟା ଯାଇଛି, this line is the principal axis, okay? ଏଇ ପ୍ରିନ୍ସିପାଲ ଏକ୍ସିସ୍ କୁ ଯେତିକି ବି ଲାଇଟ୍ ରେ ଆସୁଛି, ଦେଖ, ପ୍ରିନ୍ସିପାଲ ଏକ୍ସିସ୍ କୁ ପାରାଲାଲ ହେଇକି ଆସୁଛି। ତେଣୁ କରିକି ଏ ଲାଇଟ୍ ବିମ୍ କ'ଣ ହେଲା? Parallel beam of light. ଯେତେବେଳେ ଲାଇଟ୍ ରେ ଗୁଡାକ ପଡୁଛି, ସବୁ ଯାକ ରେ କ'ଣ ହଉଛି? ଗୋଟିଏ ପଏଣ୍ଟରେ ମିଶୁଛନ୍ତି। ତାକୁ କ'ଣ କହିବା? ଫୋକସ୍। କୋଉ focus? Principal focus. But when you consider diverging mirror, diverging mirror ରେ ବା ଯୋଉଟାକୁ ଆମେ କନଭେକ୍ସ ମିରର ବୋଲି ମଧ୍ୟ କହିଥାଉ, right? Convex mirror or diverging mirror, ଏଥିରେ କ'ଣ ହଉଛି? ଡାଇଭର୍ଜିଂ ମିରର ରେ ପାରାଲାଲ ବିମ୍ ଅଫ ଲାଇଟ୍ ଗୋଟିଏ ପଏଣ୍ଟରେ ଫୋକସ୍ ହଉନି, they are deviating. ଦେଖ, ପ୍ରିନ୍ସିପାଲ ଏକ୍ସିସ୍ କୁ ପାରାଲାଲ ରେ ଗୁଡାକ ଆସିଲା, ବାଜିଲା, ବାଜିକିରି ଏମିତି ଡାଇଭର୍ଜ ହେବେ ଯେମିତିକି ସେମାନେ ମିରର ଭିତରେ ବା ମିରର ପଛପଟେ ଗୋଟେ ପଏଣ୍ଟରୁ ଆସିଲା ଭଳି ଦେଖାଯିବେ, ରାଇଟ୍? ଯଦି ତମେ ଗୋଟେ କନକେଭ ମିରରକୁ ନବ, ରାଇଟ୍, ମୁଁ ଏ ଲାଇଟ୍ ବିମ୍ଟା ମୋର ପାଖରେ ଅଛି, ଯଦି ବହୁତ ଦୂରକୁ ନେଇଯିବି, ସେମାନେ ଗୋଟିଏ ବିମ୍ରେ ଗୋଟିଏ ପଏଣ୍ଟ ଗୋଟେ ଦେଖାଯିବ ମିରର ଭିତରେ, ମିରର ଭିତରେ ଦେଖାଯିବ। କନଭେକ୍ସ ମିରରର ମିରର ଭିତରେ ଗୋଟିଏ ପଏଣ୍ଟରୁ ଏ ସବୁ ଯାକ ବାହାରୁଥିଲା ଭଳି ଦେଖାଯିବ। କନକେଭରେ ଆକ୍ଚୁଆଲି ରିଫ୍ଲେକ୍ଟ ହେଇକି ଗୋଟେ ପଏଣ୍ଟରେ ଛାଡୁଛି, କନଭେକ୍ସରେ ଏମିତି ଡାଇଭର୍ଟ ହଉଛି ବା ଏମିତି ଡେଭିଏଟ୍ ହଉଛି ଯେମିତିକି ସେମାନେ ଗୋଟିଏ ପଏଣ୍ଟରୁ, ମିରର ଭିତରେ ଥିବା ଗୋଟିଏ ପଏଣ୍ଟରୁ ବାହାରୁଥିବେ, ସେ ଟାଇପର ଡେଭିଏଟ୍ ହୁଏ। ବୁଝିପାରିଲ? This is all about the principal focus. Now ଯୋଉ ପଏଣ୍ଟରେ କନକେଭ ମିରରର ସବୁ ଲାଇଟ୍ ରେସ୍ ଗୁଡାକ ମିଶୁଛନ୍ତି, ସେ ହଉଛି ତମମାନଙ୍କର ପ୍ରିନ୍ସିପାଲ ଫୋକସ୍। କନଭେକ୍ସ ମିରରରେ ମିରର ପଛପଟେ ଯୋଉ ପଏଣ୍ଟରୁ ଆସିଲା ଭଳି ଦେଖାଯାଉଛି, ସେଇଟା କନଭେକ୍ସ ମିରରର ବା ଡାଇଭର୍ଜିଂ ମିରରର ଫୋକସ୍, ପ୍ରିନ୍ସିପାଲ ଫୋକସ୍। ନେକ୍ସଟ ଆମେ ଦେଖିବା, ଫୋକସ୍ ଗଲା, ତାପରେ ନେକ୍ସଟ ହଉଛି ଆମମାନଙ୍କର ଫୋକାଲ ଲେନ୍ଥ ବା ଫାର୍ଷ୍ଟରେ ଆମେ ଏପାର୍ଚର ଦେଖିବା, ହେଲା? Aperture. Now what is aperture?
ଏପାର୍ଚର। ଏପାର୍ଚର ମାନେ କ'ଣ? ଗୋଟେ ସ୍ଫେରିକାଲ ମିରର ର ଏପାର୍ଚର କ'ଣ? Aperture is the diameter of, it is the diameter of circular section, diameter of the circular outline of the mirror, circular outline of the mirror. ମାନେ କ'ଣ ସାର୍? ମାନେ ଯଦି ତମେ କନସିଡର କରିବ ଏଇ କନକେଭ ମିରରକୁ ଦେଖ, ଏ କନକେଭ ମିରରର ଯୋଉ ସର୍କୁଲାର ଆଉଟଲାଇନ୍ ଅଛି ତାର ଗୋଟିଏ ଯେକୌଣସି ପଏଣ୍ଟ ନେଇଯିବ, ଠିକ ଅଛି? ଇଏ ଗୋଟିଏ ପଏଣ୍ଟ ନେଇଗଲ, ଆଉ ତଳେ ତାର ଏକ୍ଜାକ୍ଟଲି ଅପୋଜିଟ୍ ପଏଣ୍ଟ ନେଇଯିବ। ଯୋଉ ଲାଇନଟା ୟାକୁ ଯୋଗ କରୁଛେ, ଇଏ ହେଉଛି ତମମାନଙ୍କର ଏପାର୍ଚର। ମନେ କରାଯାଉ ଇଏ ମୋ ପାଖରେ ଅଛି କନଭେକ୍ସ ମିରର, ଠିକ ଅଛି? କନଭେକ୍ସ ମିରରର ଗୋଟେ ପଏଣ୍ଟ ମୁଁ ଉପରେ ନେଇଗଲି, ଗୋଟେ ପଏଣ୍ଟ ତଳେ ନେଇଗଲି। ଉପର ପଏଣ୍ଟ ତଳ ପଏଣ୍ଟକୁ ଯଦି ମୁଁ ଯୋଗ କରିଦେବି, ଉପର ପଏଣ୍ଟ ତଳ ପଏଣ୍ଟକୁ ଯୋଗ କରିଦେବି, ତ ଯୋଉ ଲାଇନ୍ ଆସିବ ସେ ଲାଇନ୍କୁ କୁହାଯିବ ଏପାର୍ଚର, ରାଇଟ୍? ସେମିତି କନଭେକ୍ସ ମିରରର ଯଦି ଦେଖିବ, ପଛଆଡ଼େ ଆସିବ ଏ ପଏଣ୍ଟ ଗୋଟେ ଏକ୍ସ ନେଇଯାଅ, ଏ ପଏଣ୍ଟକୁ ୱାଇ ନେଇଯାଅ, ଆଉ ଏକ୍ସ ଆଉ ୱାଇକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଏପାର୍ଚର ବୋଲି କହିବା, ରାଇଟ୍? ଇଏ ଗଲା ଏପାର୍ଚର। ତାପରେ ନେକ୍ସଟ ହେଉଛି ତମମାନଙ୍କର ରେଡିୟସ୍ ଅଫ୍ କର୍ଭେଚର। କ'ଣ? ରେଡିୟସ୍ ଅଫ୍ କର୍ଭେଚର। ଇଏ କ'ଣ ସାର୍? ରେଡିୟସ୍ ଅଫ୍ କର୍ଭେଚର ମାନେ ଯୋଉଟାକୁ ଆମେ ଆର୍ ବୋଲି କହୁଛେ, ନାଇଁ କି? ରେଡିୟସ୍ ଅଫ୍ କର୍ଭେଚରକୁ କ'ଣ କୁହାଯାଏ? ଆର୍ ବୋଲି କୁହାଯାଏ, ଯୋଉଟା କି ହେଉଛି ରେଡିୟସ୍ ଅଫ୍ the spear. ଯୋଉ ସ୍ପିୟରର କନକେଭ ମିରର ବା କନଭେକ୍ସ ମିରର ଗୋଟେ ପାର୍ଟ ହେଇଥିବ, ସେ ସ୍ପିୟରର ରେଡିୟସକୁ ରେଡିୟସ୍ ଅଫ୍ କର୍ଭେଚର କୁହାଯାଏ। It is the radius of sphere, radius of sphere of which the mirror is a part, mirror is a part. ମାନେ କ'ଣ ସାର୍? ଆରେ ସିମ୍ପଲ ଜିନିଷ, ଏ କନଭେକ୍ସ ମିରର ବା କନକେଭ ମିରର ଗୋଟେ ବଡ଼ ସ୍ପିୟରର ଅଂଶ କି ନାହିଁ? ଯୋଉ ସ୍ପିୟରର ସେ ଅଂଶ, ତାର ସେଣ୍ଟରକୁ ଆମେ କ'ଣ କରୁଥିଲୁ? ସେଣ୍ଟର ଅଫ କର୍ଭେଚର ସି। ତାର ସେଣ୍ଟର ଥିବ, ଆର ପୋଲକୁ ସେଣ୍ଟରକୁ ମିଶେଇ ଦିଅ, କ'ଣ ମିଳିବ? ଗୋଟେ ରେଡିୟସ୍ ମିଳିବ କି ନାହିଁ? ସେ ରେଡିୟସକୁ କୁହାଯିବ ରେଡିୟସ୍ ଅଫ କର୍ଭେଚର। ଏଇ ଯୋଉ ସ୍ପିୟର, ଯୋଉ ସ୍ପିୟରର ଇଏ ଅଂଶ, ସେ ସ୍ପିୟରର ରେଡିୟସକୁ ରେଡିୟସ୍ ଅଫ କର୍ଭେଚର କୁହାଯାଏ। ମାନେ ଯଦି ତମେ ଗୋଟେ କନକେଭ ମିରର ବା କନଭେକ୍ସ ମିରର ନବ, ରାଇଟ୍? ମନେ କରାଯାଉ କନକେଭ ମିରର ଗୋଟେ ନଉଛେ। ଏ କନକେଭ ମିରର ଗୋଟେ ସ୍ପିୟରର ଅଂଶ। ଏବେ ଆମେ ପଢିଲେ ପରା, ଇଏ ଗୋଟେ ସ୍ପିୟରର ଅଂଶ ହେଇଥିବ। ସେ ସ୍ପିୟରର ଯୋଉ ରେଡିୟସ୍ ଅଛି ତାକୁ କ'ଣ କୁହାଯିବ? ସ୍ପିୟରର ସେଣ୍ଟରକୁ ସେଣ୍ଟର ଅଫ କର୍ଭେଚର କୁହାଯିବ। ଆର ପୋଲ ଗୋଟେ ଅଛି ପି, ଆଉ ଯୋଉ ଲାଇନ୍ ଯାଉଛି ସେ ଲାଇନକୁ କୁହାଯିବ ପ୍ରିନ୍ସିପାଲ ଏକ୍ସିସ୍। କ'ଣ କୁହାଯିବ? ପ୍ରିନ୍ସିପାଲ ଏକ୍ସିସ୍। ଆଉ ଏଇ ଯୋଉ ସି ଠାରୁ ପି ର ଦୂରତା ଅଛି, ସି ଠାରୁ ପି ର ଦୂରତା ଅଛି, ତାକୁ କୁହାଯିବ radius of curvature. Radius of curvature କିଏ? ସେଣ୍ଟର ଅଫ କର୍ଭେଚର ଏବଂ ପୋଲର ଡିଷ୍ଟାନ୍ସ। ସେଣ୍ଟର ଅଫ କର୍ଭେଚର ଆଉ ପୋଲର ଡିଷ୍ଟାନ୍ସକୁ ରେଡିୟସ୍ ଅଫ କର୍ଭେଚର କୁହାଯାଏ। ତାପରେ ଫୋକାଲ ଲେନ୍ଥ ଆସିଲା। ଅଗେନ୍ ଫୋକାଲ ଲେନ୍ଥ କିଛି ଅସୁବିଧା କି ଜାଣି ବୁଝିବାରେ? ଫୋକସ୍ ଠାରୁ ପୋଲର ଡିଷ୍ଟାନ୍ସକୁ ଫୋକାଲ ଲେନ୍ଥ କୁହାଯାଏ। The distance of pole and focus, the distance of pole and focus is called focal length. नहीं कि distance of pole and focus. ଆଚ୍ଛା, ଯଦି ମୁଁ ଗୋଟେ ତମମାନଙ୍କୁ ଡ୍ରଇଂ କରିକି ସବୁ ଯାକ ଯାହା ବି ଆମେ ପଢ଼ିଲେ, ସେ ସବୁ ଯାକ ରିପ୍ରେଜେଣ୍ଟ କରିବା। କ'ଣ କ'ଣ ପଢ଼ିଲେ ଆମେ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିଲେ ଷ୍ଟାର୍ଟିଂରୁ ସ୍ଫେରିକାଲ ମିରର ଦୁଇ ପ୍ରକାର, କନକେଭ, କନଭେକ୍ସ। ସବୁର କ'ଣ ଥାଏ? କନକେଭ ହଉ କି କନଭେକ୍ସ ହଉ, ଗୋଟେ ପୋଲ୍ ଥିବ, ସେଣ୍ଟର ଅଫ୍ କର୍ଭେଚର ଥିବ, ପ୍ରିନ୍ସିପାଲ ଏକ୍ସିସ୍ ହେଲା, ତାପରେ principal focus, aperture, radius of curvature, focal length। ଏ ସବୁ ଯାକ ଯଦି ଆମେ ରିପ୍ରେଜେଣ୍ଟ କରିବା, କେମିତି ରିପ୍ରେଜେଣ୍ଟ ହେବ? ଲେଟ୍ ସେ ମୁଁ ଗୋଟେ କନକେଭ ମିରର ନେଉଛି, ରାଇଟ୍? ଏ କନକେଭ ମିରରର ଗୋଟେ ସେଣ୍ଟର ପଏଣ୍ଟ ଥିବ, ଆକୁ କ'ଣ କହିବେ? କ'ଣ କହିବେ? ପୋଲ୍, ଠିକ ଅଛି। ତାପରେ ଗୋଟେ ରେଡିୟସ୍, ୟା ଇଏ ଯେଉଁ ସ୍ପିୟରର ଅଂଶ ହେଇଥିବ, ତାର ଗୋଟେ ସେଣ୍ଟର ଥିବ, ଯୋଉଟାକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବୋଲି କହୁଛେ। ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲକୁ ଯୋଗ କରୁଥିବା ଗୋଟେ ଲାଇନକୁ, ସେଣ୍ଟର ଅଫ୍ କର୍ଭେଚର ଏବଂ ପୋଲକୁ କନେକ୍ଟ କରୁଥିବା ଯେଉଁ ଲାଇନ୍ ଅଛି, ତାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ଏକ୍ସିସ୍, ନାଇଁ କି? ପ୍ରିନ୍ସିପାଲ ଏକ୍ସିସ୍, ପ୍ରମୁଖ ଅକ୍ଷ, ରାଇଟ୍? ପୋଲକୁ ପି ହେଉଛି ପୋଲ, ସି ହେଉଛି centre of curvature, centre of curvature। ତାପରେ ଏ ଯେଉଁ କନକେଭ ମିରର ଅଛି, ଏଥିରେ ପାରାଲାଲ ବିମ୍ ଅଫ୍ ଲାଇଟ୍ ଯଦି ଆମେ ଇନସିଡେଣ୍ଟ କରେଇବା, ତାର ଗୋଟିଏ ପଏଣ୍ଟରେ ଆସିକି ସବୁ ଯାକ ମିଶିବେ। ସେ ପଏଣ୍ଟଟାକୁ କ'ଣ କୁହାଯାଏ? ଫୋକସ୍ କୁହାଯାଏ। ସେ ପଏଣ୍ଟଟାକୁ ଫୋକସ୍ କୁହାଯାଏ। ତାପରେ ଯେଉଁ ସି ଠାରୁ ପି ର ଡିଷ୍ଟାନ୍ସ ଅଛି, ତାକୁ କ'ଣ କୁହାଯିବ? ଆର୍, ଯୋଉଟାକି radius of curvature, radius of curvature, ନାଇଁ କି? ତାପରେ ଏଫ୍ ଠାରୁ, ଏ ଯୋଉ ଏଫ୍ ଅଛି, ଏଫ୍ ଠାରୁ ପି ର ଡିଷ୍ଟାନ୍ସକୁ କ'ଣ କହିବେ? ଆକୁ କହିବେ ଫୋକାଲ ଲେନ୍ଥ, ସ୍ମଲ୍ ଏଫ୍ ହେଲା, small f, focal length, right? ସେମିତି କନଭେକ୍ସ ମିରର କଥା ଯଦି କହିବ, କନଭେକ୍ସ ମିରରର ବି ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ଥିବ, ଗୋଟେ ସେଣ୍ଟର ଅଫ୍ କର୍ଭେଚର, ମାତ୍ର ପଛଆଡ଼େ ଥିବ ସବୁ ଯାକ। ଏଇଠି ମିରରର ସାମ୍ନାରେ ଅଛି କନକେଭ ମିରରର, ୟାର ପଛଆଡ଼େ ଥିବ। ପୋଲଟା ଉପରେ ରହିଲା, ଫୋକସ୍ ପଛରେ ଥିବ, ହେଲା, ସେଣ୍ଟର ଅଫ୍ କର୍ଭେଚର ବି ପଛରେ ଥିବ, ୟାର ବି ପ୍ରିନ୍ସିପାଲ ଏକ୍ସିସ୍ ଥିବ, ରାଇଟ୍? ଆଉ କ'ଣ ପଢ଼ିଲେ ଆମେ? ଆପାର୍ଚର ପଢ଼ିଲେ। ଏଇଠୁ ସିଧା ଡିଷ୍ଟାନ୍ସଟାକୁ ଏକ୍ସ ୱାଇ, ଆକୁ କହିବା ଏପାର୍ଚର, ଠିକ? ଏକ୍ସ ୱାଇ କୁ ଆମେ ଏପାର୍ଚର ବୋଲି। ନାଉ ଆମେ ପିଲାବେଳଠୁ ଏଇଟା ବି ପଢ଼ିଛେ, ପିଲାବେଳୁ ମାନେ ଦଶମ ଶ୍ରେଣୀରୁ ପଢ଼ିଛେ ଯେ radius of curvature is 2 into focal length। ପଢ଼ିଛେ କି ନାହିଁ? Radius of curvature is equal to 2 into focal length, yes or no? ମାନେ କହିବାକୁ ଗଲେ ସି ଠାରୁ ଏଫ୍ ର ଦୂରତା ଯେତିକି ଥିବ, ଏଫ୍ ଠାରୁ ପି ର ଦୂରତା ସେତିକି ଥିବ। ସି ଠାରୁ ଏଫ୍ ର ଦୂରତା ଯେତିକି, ଏଫ୍ ଠାରୁ ପି ର ଦୂରତା ସେତିକି। ବା ଆମେ କହିପାରିବା ଏଫ୍ ଟା ସି ଆଉ ପି ର ଏକ୍ଜାକ୍ଟଲି ମଝିରେ ରହିବ। ତେଣୁ କରିକି ସେଣ୍ଟର ଅଫ୍ କର୍ଭେଚରଟା ଫୋକାଲ ଲେନ୍ଥର ଅଧା। କିଛି ଅସୁବିଧା ଅଛି ଏଇଟା ବୁଝିବାରେ? ଏତିକି ତ ବୁଝିବାରେ କିଛି ଅସୁବିଧା ନଥିବ, ଠିକ ଅଛି। ନେକ୍ସଟ ଆସୁଛି ଆମର ସାଇନ୍ କନଭେନସନ। ସ୍ଫେରିକାଲ ମିରର ସରିଲା, ମାନେ ସରିଲା ମାନେ terms related to spherical mirror ସରିଲା। କୋଉ କୋଉ ଟର୍ମ ଆମେ ସ୍ଫେରିକାଲ ମିରରରେ ୟୁଜ୍ କରିବା, that is complete. Next ଆମେ ଦେଖିବା ସାଇନ୍ କନଭେନସନ। ସାଇନ୍ କନଭେନସନ କ'ଣ? ସାଇନ୍ କନଭେନସନ ମାନେ ଦେଖ, ଯୋଉ ବି ଆମର ଡିଷ୍ଟାନ୍ସ ଗୁଡ଼ାକ ଅଛି, ରାଇଟ୍? ମନେ କରାଯାଉ ଗୋଟେ ମିରର ସାମ୍ନାରେ ହେଲା, ତମକୁ ଏଇଟା ଫାର୍ଷ୍ଟରେ କହିଦେଉଛି, ତାପରେ ସାଇନ୍ କନଭେନସନକୁ ଯିବା। ଗୋଟେ ସ୍ଫେରିକାଲ ମିରରର ସାମ୍ନାରେ ଗୋଟେ ଅବଜେକ୍ଟ ଅଛି। କ'ଣ ଅଛି? ଅବଜେକ୍ଟ ଅଛି। ତ ପୋଲ ଠାରୁ ଅବଜେକ୍ଟର ଯୋଉ ଡିଷ୍ଟାନ୍ସ ଅଛି, ଇଏ ମନେ କରାଯାଉ ଅବଜେକ୍ଟ ଓ, ତ ପୋଲ ଠାରୁ ଅବଜେକ୍ଟର ଡିଷ୍ଟାନ୍ସକୁ କ'ଣ କୁହାଯାଏ? You. You ମାନେ ଅବଜେକ୍ଟ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ, ଆରେ ଅବଜେକ୍ଟ ଡିଷ୍ଟାନ୍ସ, ଠିକ ଅଛି। ତାପରେ ମନେ କରାଯାଉ ତାର ଇମେଜଟା ଏଇଠି ତିଆରି ହେଲା, ଇମେଜଟା ତିଆରି ହେଲା। ତ ପୋଲ ଠାରୁ ଇମେଜର ଡିଷ୍ଟାନ୍ସକୁ କୁହାଯାଏ ଭି, ମାନେ ଇମେଜ ଡିଷ୍ଟାନ୍ସ। ଭି କ'ଣ? Image distance. Image ଡିଷ୍ଟାନ୍ସ, ଠିକ ଅଛି। ଆଉ ଏଫ୍ ଆମେ ଜାଣିଛେ ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥ ମାନେ କ'ଣ? ପୋଲ ଠାରୁ ଫୋକସର ଡିଷ୍ଟାନ୍ସ। ତ ୟୁ, ଭି ଆଉ ଏଫ୍ ଯୋଉ ଅଛି ବା ଅବଜେକ୍ଟର ହାଇଟ୍ ବି ଅଛି, ଆମେ ଏଚ୍, ଏଚ୍ ଡ୍ୟାସ୍ ବୋଲି ପଢ଼ିଥିଲେ, ଏଠି ଓ ଆଇ ବୋଲି ଲେଖା ହେଇଛି ବୋଇଲେ ଯାହା ବି ଭାବ। ଏ ମନେକର ଯୋଉ ଅବଜେକ୍ଟ ଅଛି ଏ ବି, ଠିକ ଅଛି। ତ ଏ ବି ଅବଜେକ୍ଟର ଯୋଉ ହାଇଟ୍ ଅଛି ଏ ବି, ତାକୁ ଆମେ ମନେ କରାଯାଉ ଓ ବୋଲି କହିଲେ। ଓ ମାନେ କ'ଣ? ହାଇଟ୍ ଅଫ୍ ଅବଜେକ୍ଟ, ଅବଜେକ୍ଟଟା କେତେ ବଡ଼ ଅଛି, ରାଇଟ୍? ମନେ କରାଯାଉ ଇମେଜଟା ଯୋଉଟା ତିଆରି ହେଲା A dash B dash, right? A dash B dash, ତାକୁ ଆଇ ବୋଲି କହିଲେ, ମାନେ ହାଇଟ୍ ଅଫ୍ ଇମେଜ। ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ଯଦି ତମକୁ ବୁଝିପାରୁନ ନା, ଦଶମ ଶ୍ରେଣୀ ପାଠ ପାଶରି ଯାଇଛ, don't worry, ଆମେ ରେ ଡାଇଗ୍ରାମ୍ସ ପଢ଼ିବା ଆଗକୁ। ରେ ଡାଇଗ୍ରାମ ପଢ଼ିଲେ ତମେ ଜାଣିଦେବ ଅବଜେକ୍ଟ କୁଆଡ଼ରୁ ଆସୁଛି, ଇମେଜ କୁଆଡ଼ରୁ ଆସୁଛି, ସବୁ ଜାଣିଦେବ। ବଟ୍ ତମକୁ ଫାଷ୍ଟ ସାଇନ୍ କନଭେନସନ୍ ଜାଣିବାକୁ ପଡ଼ିବ। ସେଥିପାଇଁ ସାଇନ୍ କନଭେନସନ୍ ଆଉ ମିରର ଫର୍ମୁଲା ମୁଁ ପଢ଼ଉଛି। ତାକୁ ଆମେ ସବୁବେଳେ ୟୁଜ୍ କରିଦେବା କୋଉଠି? ରେ ଡାଇଗ୍ରାମରେ। ସେଥିପାଇଁ ରେ ଡାଇଗ୍ରାମ ପଢ଼େଇବା ପୂର୍ବରୁ, ରେ ଡାଇଗ୍ରାମ ବୋଲେ କ'ଣ ଜାଣିଛ ତ? ରଶ୍ମି ଚିତ୍ର, ଯୋଉଟା ଦଶମରେ ପଢ଼ିଥିଲ, ସେଇଟାକୁ ଯିବା ପୂର୍ବରୁ ଏଇଟା ପଢ଼ିବାର ଅଛି ବୋଲେ ଏଇଟାକୁ ମୁଁ କହିଦେଉଛି, ରାଇଟ୍? ଯଦି ତମେ ବୁଝିପାରୁନ, don't worry, ଦଶମ ଶ୍ରେଣୀର ଏଇଟା ପାଠ ଆଉ ଆଗକୁ ଆସିବ, କିଛି ଅସୁବିଧା ନାହିଁ। ଖାଲି ଏତିକି ଜାଣ, ଗୋଟେ ଅବଜେକ୍ଟ ଅଛି, ହେଲା? ଇଏ ମିରର ଅଛି। ମିରର ସାମ୍ନାରେ ମୁଁ ଗୋଟେ ମୋର ପେନ୍ଟାକୁ ରଖିଲି। ପେନ୍ର ଇମେଜ ମୁଁ ଦେଖିପାରୁଛି ଏଇଠି। ଏଇଠି ମୁଁ ମୋର ପେନ୍ର ଇମେଜ ଦେଖିପାରୁଛି, ରାଇଟ୍? ଏଇଠି ଇଏ ହେଲା ଅବଜେକ୍ଟ, ରାଇଟ୍? ଇଏ ହେଲା ଅବଜେକ୍ଟ। ତ ପୋଲ ଠାରୁ ଅବଜେକ୍ଟର ଡିଷ୍ଟାନ୍ସକୁ କ'ଣ କୁହାଯିବ? Object distance. ଆର ଗୋଟେ ଫୋକସ୍ ଥିବ, ପୋଲ ଠାରୁ ଫୋକସର ଡିଷ୍ଟାନ୍ସକୁ କହିବା ଫୋକାଲ ଲେନ୍ଥ। ଆଉ ଯୋଉ ଇମେଜ ତିଆରି ହେଲା ପଛ ଆଡ଼େ, ସେ ଇମେଜ କେତେ ଦୂରରେ ଦିଶୁଛି? ପଛ ଆଡ଼େ ମାନେ ଇଆଡ଼େ ତିଆରି ହଉନାହିଁ, ଆମକୁ ଏଇଠୁ ହିଁ ଦେଖିଲେ କେତେ ପଛରେ ଦିଶୁଛି ପୋଲର, ସେ ହେଲା ଇମେଜ ଡିଷ୍ଟାନ୍ସ। ନାଉ ଯେତେବେଳେ ଆମେ ସାଇନ୍ କନଭେନସନ କଥା କହୁଛେ, ତାର ଅର୍ଥ କ'ଣ? ସାଇନ୍ର ଅର୍ଥ ପ୍ଲସ୍ କିମ୍ବା ମାଇନସ୍। ସାଇନ୍ର ଅର୍ଥ ଚିହ୍ନ, ଚିହ୍ନ ଦେବା। କାହିଁକି ଚିହ୍ନ ଦେବା? ଆମେ ଜାଣିବା ପାଇଁ ଯେ ଅବଜେକ୍ଟଟା କୋଉ ଆଡ଼େ ଅଛି, ପୋଲ ଠାରୁ କୋଉ ଆଡ଼େ ଅଛି ଅବଜେକ୍ଟଟା, ଇମେଜଟା କୋଉ ଆଡ଼େ ତିଆରି ହେଉଛି, ରାଇଟ୍? ଅବଜେକ୍ଟଟା ରିଏଲ ନା ଭର୍ଚୁଆଲ, ଅବଜେକ୍ଟର ହାଇଟ୍ ଇମେଜର ହାଇଟ୍ ଠାରୁ ବଡ଼ ନା ଛୋଟ, ଏସବୁ ଯାକ ଜାଣିବା ପାଇଁ ଆମେ ସାଇନ୍ କନଭେନସନ ୟୁଜ୍ କରୁ। ଆମେ ଏ ଯୋଉ U, V, F, O, I ଏସବୁକୁ ପ୍ଲସ୍ ସାଇନ୍ କିମ୍ବା ମାଇନସ୍ ସାଇନ୍ ଦଉ। କ'ଣ ପାଇଁ ଦଉ ନା ତାଙ୍କ ବିଷୟ, ତାଙ୍କର ପୋଜିସନକୁ ଆକ୍ଚୁଆଲି ଜାଣିବା ପାଇଁ। ନା ସାଇନ୍ କନଭେନସନ କାହିଁ କୁହାହେଲା ଆକୁ? କନଭେନସନ ମାନେ ଗୋଟେ ଧରି ନିଆଯାଇଛି ସମସ୍ତେ ଫିକ୍ସ, ରାଇଟ୍? ତମେ କୁଆଡ଼େ ବି ନେଇପାରିବ। ଏବେ ସାଇନ୍ କନଭେନସନ କହୁଛି ଆମର ରାଇଟ୍କୁ ଯୋଉ ଡିଷ୍ଟାନ୍ସ ରହେ ସେଟା ପଜିଟିଭ ରହିବ ବୋଲି, ଲେଫ୍ଟକୁ ଯୋଉ ଡିଷ୍ଟାନ୍ସ ଅଛି ସେ ନେଗେଟିଭ ରହିବ। ଉପରକୁ ଯେଉଁଟା ପଜିଟିଭ, ତଳକୁ ନେଗେଟିଭ। ଏଇଟା ଧରି ନିଆହେଇଛି କାର୍ଟେସିଆନ ସିଷ୍ଟମ ଅନୁସାରେ। କାର୍ଟେଜୀୟ ସଂକେତ ପ୍ରଥା, ଦଶମ ଶ୍ରେଣୀ, କାର୍ଟେସିଆନ ସିଷ୍ଟମ ଅନୁସାରେ ଆକୁ ଧରି ନିଆହେଇଛି, ରାଇଟ୍? କିନ୍ତୁ ତମେ ଓଲଟା ବି ନେଇପାରିବ। ତମେ ଲେଫ୍ଟକୁ ପ୍ଲସ୍, ରାଇଟକୁ ମାଇନସ୍ ନେଇପାରିବ। ଅସୁବିଧା କ'ଣ ହବ? ତମେ ଲେଖିବାଟା ମୁଁ ଜାଣିପାରିବି ନାହିଁ, ମୁଁ ଲେଖିବାଟା ତମେ ଜାଣିପାରିବ ନାହିଁ, କନଫ୍ୟୁଜ ହବ। କାହିଁକି ନା ତମେ ଲେଫ୍ଟଟାକୁ ନେଗେଟିଭ ନେଇଥିବ, ମୁଁ ଲେଫ୍ଟଟାକୁ ପଜିଟିଭ ଭାବୁଥିବି। ମୁଁ ଦେଖିଲା ବେଳକୁ ତମର ଲେଖା, ମୁଁ କନଫ୍ୟୁଜ ହେଇଯିବି, ରାଇଟ୍? ସେଥିପାଇଁ ଦୁନିଆ ଯାକର ସମସ୍ତେ ସମାନ ନିଅନ୍ତୁ ବୋଲି ଗୋଟେ ସାଇନ୍ କନଭେନସନ ବ୍ୟବହାର ହେଇଛି। ଏ ସାଇନ୍ କନଭେନସନ କାହା ଉପରେ ବେସ୍ ହେଇକି ଅଛି? ଏ ସାଇନ୍ କନଭେନସନ ବେସ୍ ହେଇକି ଅଛି ତମମାନଙ୍କର ଇଏ ଉପରେ, କାର୍ଟେସିଆନ ସିଷ୍ଟମ ଉପରେ। କାର୍ଟେସିଆନ ସିଷ୍ଟମ ମାନେ ଯୋଉଟା ଗ୍ରାଫରେ ୟୁଜ୍ କରୁଛ, ରାଇଟ୍? ଏଇଠି ଗୋଟେ ମିରରର ଯୋଉ ପୋଲ ଅଛି, ପୋଲକୁ ଆମେ ଓରିଜିନ ଧରିଦଉ। ପୋଲକୁ ଓରିଜିନ ଧରୁ। ଓରିଜିନ ମାନେ ମୂଳ ବିନ୍ଦୁ ଗ୍ରାଫର। ଯେମିତି ଗ୍ରାଫର ଓରିଜିନ ଠାରୁ ରାଇଟକୁ ସବୁ ଯାକ ପଜିଟିଭ ହୁଏ, ଲେଫ୍ଟକୁ ସବୁ ଯାକ ନେଗେଟିଭ ହୁଏ, ଉପରକୁ ସବୁ ଯାକ ପଜିଟିଭ ହୁଏ, ତଳକୁ ସବୁ ଯାକ ନେଗେଟିଭ ହୁଏ, ଠିକ କି ନାହିଁ? ଆରେ, ଗ୍ରାଫ ବନେଇଛ ନା ନାଇଁ ପିଲାବେଳଠୁ? ପୋଲ ଆମର ଓରିଜିନ ଠାରୁ ରାଇଟକୁ ପଜିଟିଭ ଥାଏ ଏକ୍ସ ଏକ୍ସିସରେ, ପଛଆଡ଼େ ନେଗେଟିଭ ଥାଏ, ରାଇଟ୍? ତ ଆମର ଏଇଠି ମିରରରେ କ'ଣ କରାଯାଏ ସବୁବେଳେ? ଦେଖ, ସାଇନ୍ କନଭେନସନ କହୁଛି ସବୁବେଳେ object is placed to the left of the mirror. ମିରରର left ସାଇଡ୍ରେ ଅବଜେକ୍ଟକୁ ରଖାଯାଏ, ଫାଷ୍ଟ କାମ। ତାପରେ all distance are measured from the pole of the mirror.
ଯେତିକି ବି ଡିଷ୍ଟାନ୍ସ ଲେଫ୍ଟ ରାଇଟ୍ କୁ ମାପିବ, ପୋଲ୍ ଠାରୁ ମାପିବ। Distance measured in the direction of the incident ray. ଯଦି ତମେ ଅବଜେକ୍ଟ ଲେଫ୍ଟରେ ନେଇଛ, ଇନସିଡେଣ୍ଟ ରେ କୋଉ ଡାଇରେକ୍ସନରେ ରହିବ? ରାଇଟ୍ ଡାଇରେକ୍ସନରେ। ତ ରାଇଟ୍ ଡାଇରେକ୍ସନରେ ଯୋଉ ଗୁଡ଼ାକ ବି ଥିବ, ତାକୁ ପଜିଟିଭ ନିଆହବ। ଲେଫ୍ଟ ଡାଇରେକ୍ସନରେ ଯୋଉ ଗୁଡ଼ାକ ଥିବ, ତାକୁ ନେଗେଟିଭ ନିଆହବ। ବୁଝିପାରୁଛ? ଇନସିଡେଣ୍ଟ ରେ ର ସିଧାରେ ଥିବା ଡିଷ୍ଟାନ୍ସ ମାନେ ରାଇଟ୍ ସାଇଡ୍ କୁ ପଜିଟିଭ ନବ, ଲେଫ୍ଟ ସାଇଡ୍ କୁ ନେଗେଟିଭ ନବ, ରାଇଟ୍? ଆଉ distance measured along y axis above the principal axis are positive. Principal axis ର ଉପରକୁ ଯୋଉଟା ନିଆଯାଏ ପଜିଟିଭ, ତଳକୁ ଯୋଉଟା ନିଆଯାଏ ନେଗେଟିଭ, ରାଇଟ୍? ଇଏ କହୁଛି ଆମର କ'ଣ? Sign convention. ଦଶମ ଶ୍ରେଣୀରେ ପଢ଼ିଛେ, ମନେ ପକେଇଦେଲି ଆଉ ଥରେ। ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ କନକେଭ ମିରର କଥା ନେବା। କନକେଭ ମିରରରେ ପାଞ୍ଚଟା କେସ୍ରେ, ମନେ ପକାଅ, ପାଞ୍ଚଟା କେସ୍ରେ ଭର୍ଚୁଆଲ ଇମେଜ, ରିଏଲ ଇମେଜ ବାହାରୁଥିଲା। ଗୋଟିଏ ହିଁ କେସ୍ ଅଛି ଯେତେବେଳେ କି ଅବଜେକ୍ଟଟା ଯେତେବେଳେ ପୋଲ୍ ଆଉ ଫୋକସ୍ର ମଝିରେ ରହେ, ଅବଜେକ୍ଟଟା ଯେତେବେଳେ ପୋଲ୍ ଆଉ ଫୋକସ୍ର ମଝିରେ ରହେ, ସେଇ କ୍ଷେତ୍ରରେ ହିଁ virtual image, virtual and erect image ତିଆରି ହୁଏ କନକେଭ ମିରରରେ। କିନ୍ତୁ କନଭେକ୍ସ ମିରର ଆମର ବାକି ସବୁ କେସ୍ରେ ତମେ ଫୋକସ୍ ଠାରୁ ଏବଂ ଫୋକସ୍ ଠାରୁ ଲେଫ୍ଟକୁ ଯେତିକି ବି ଡିଷ୍ଟାନ୍ସରେ ରଖ ଅବଜେକ୍ଟ, ସବୁବେଳେ ରିଏଲ୍ ଇମେଜ ହିଁ ତିଆରି ହେବ। ଆଉ ରିଏଲ୍ ଇମେଜ ସବୁବେଳେ ଇନଭର୍ଟେଡ୍ ଥିବ, ଓଲଟା ଥିବ। ମନେ ପଡୁଛି? ସାଇନ୍ ଆମେ ପଢ଼ିବା ଆଉ ଥରେ, don't worry. ଆମେ ସବୁ ଯାକ ତମମାନଙ୍କର ଯୋଉ ଛଅଟା ଯାକ କେସ୍ ଅଛି କନକେଭର, କନଭେକ୍ସର ଦୁଇଟା କେସ୍ ଅଛି, ଏଇଠି ଦେଖିପାରୁଥିବ, ରାଇଟ୍? ଏଇଠି ଯେମିତି ଲେଖା ହେଇଛି, ଅବଜେକ୍ଟ ଇନଫିନିଟିରେ ରହିଲେ କ'ଣ ହବ, ଅବଜେକ୍ଟଟା ସି ଠାରୁ ଦୂରରେ ରହିଲେ କ'ଣ ହବ, ଅବଜେକ୍ଟ ସି ଆଉ ଏଫ୍ ଠାରୁ ଏଫ୍ ର ମଝିରେ ରହିଲେ କ'ଣ ହବ, ଏଇ ସବୁ ଯାକ ଯୋଉଟା ଦଶମ ଶ୍ରେଣୀରେ ପଢ଼ିଥିଲେ, ସେଇଟା ଏଇଠି ବି ପଢ଼ିବା। କିନ୍ତୁ ସାଇନ୍ କନଭେନସନ୍ ଫାଷ୍ଟରେ ପଢ଼ିବା, ମିରର ଫର୍ମୁଲା ଫାଷ୍ଟରେ ପଢ଼ିବା, ତାପରେ ତାକୁ ଲିଙ୍କ କରିକି ସେଠି ପଢ଼ିବା, ରାଇଟ୍? ସୋ ସାଇନ୍ କନଭେନସନ୍ ଅନୁସାରେ ଗୋଟେ କନକେଭ ମିରରର ଫୋକସ୍ କ'ଣ ହବ? ଫୋକାଲ ଲେନ୍ଥ ନେଗେଟିଭ ହବ ସବୁବେଳେ, ହଁ କି ନାହିଁ? ୟେସ୍ ଅର୍ ନୋ? ଅବଜେକ୍ଟ ଆମର ଫୋକସ୍ ସବୁବେଳେ ଲେଫ୍ଟରେ ରହୁଛି କନକେଭ ମିରରର। କାହାର ଲେଫ୍ଟରେ? ପୋଲର ଲେଫ୍ଟରେ। ପୋଲ ଠାରୁ ମପାଯିବ ପରା। ପୋଲ ଠାରୁ ଲେଫ୍ଟ ଆଡ଼କୁ କ'ଣ ହବ? ନେଗେଟିଭ ହବ। ତ ଯେହେତୁ କନକେଭ ମିରରର ଫୋକସ୍ ଲେଫ୍ଟରେ ଅଛି, ତେଣୁ କରିକି ଆମର ଫୋକାଲ ଲେନ୍ଥ କ'ଣ ହବ? ନେଗେଟିଭ ହବ। ସିମିଲାରଲି ଅବଜେକ୍ଟ ଡିଷ୍ଟାନ୍ସ କଥା ଯଦି କହିବ, ଅବଜେକ୍ଟଟା ଲେଫ୍ଟରେ ରହିବ ସବୁବେଳେ, ମିରରର ଲେଫ୍ଟରେ ରହିବ ବା ପୋଲର ଲେଫ୍ଟରେ ରହିବ, ତେଣୁକରି ଅବଜେକ୍ଟ ଡିଷ୍ଟାନ୍ସ ମଧ୍ୟ କ'ଣ ହବ? ନେଗେଟିଭ ହବ। ସିମିଲାରଲି ଯଦି ଇମେଜ ଭର୍ଚୁଆଲ ହେଉଛି, ଇମେଜ ଯଦି ଭର୍ଚୁଆଲ ଇମେଜ ହେଉଛି, ଭର୍ଚୁଆଲ ଇମେଜ ମାନେ ଓଲଟା ଇମେଜ ଦେଖିପାରୁଥିବ, ଏ ବି ଅବଜେକ୍ଟ ହେଲେ ଏ ଡ୍ୟାସ୍ ବି ଡ୍ୟାସ୍ ଓଲଟା ଇମେଜ ତିଆରି କରୁଛେ। ଯଦି ଭର୍ଚୁଆଲ ଇମେଜ ତିଆରି ହେଉଛି, ସେଇ କ୍ଷେତ୍ରରେ ଆମର ଯୋଉ ଭି ଅଛି ହେଲା, ଭର୍ଚୁଆଲ ଇମେଜ କ୍ଷେତ୍ରରେ ତମମାନଙ୍କର ଯୋଉ ଭି ଅଛି, ଭିଟା କ'ଣ ହବ? ନେଗେଟିଭ ହବ। କାହିଁକି? ଭର୍ଚୁଆଲ ଇମେଜଟା ଲେଫ୍ଟରେ ତିଆରି ହୁଏ। କିନ୍ତୁ ରିଏଲ ଇମେଜ ଯଦି ତିଆରି ହେଲା, ରିଏଲ ଇମେଜ ଯଦି ତିଆରି ହେଲା, ସରି, ମୁଁ ଓଲଟା କହିଦେଲି, ଆରେ ଓଲଟା ଓଲଟା ହେଇଗଲା, ଭର୍ଚୁଆଲ ନୁହେଁରେ, ଏଇଟା ରିଏଲ। ରିଏଲ ଇମେଜ ସବୁବେଳେ ଇନଭର୍ଟେଡ ଥିବ, ରାଇଟ୍? ତ କନକେଭ ମିରରରେ ସବୁବେଳେ ଯଦି ଅବଜେକ୍ଟ ପୋଲ୍ ଆଉ ଫୋକସ୍ ଭିତରେ ନାହିଁ, ତେବେ ସବୁବେଳେ ରିଏଲ ଇମେଜ ତିଆରି ହେବ, ହେଲା? ରିଏଲ ଆଣ୍ଡ ଇନଭର୍ଟେଡ, ଓଲଟା ଅଛି ମାନେ ରିଏଲ ଇମେଜ, ସେଇଟା ବାସ୍ତବ। ତ ରିଏଲ ଇମେଜରେ ଭିଟା କ'ଣ ହବ? ନେଗେଟିଭ ହବ। ଆଉ ଭର୍ଚୁଆଲ ଇମେଜରେ, ଭର୍ଚୁଆଲ ଇମେଜ କେତେବେଳେ ହବ? କନକେଭ ମିରର କଥା କହୁଛେ ଆମେ, ନାଇଁ କି? ତ କନକେଭ ମିରରରେ ଭର୍ଚୁଆଲ ଇମେଜ ସେତେବେଳେ ହବ ଯେତେବେଳେ ଅବଜେକ୍ଟଟା ପି ଆଉ ଏଫ୍ ର ମଝିରେ ରହେ। ଅବଜେକ୍ଟଟା ପି ଏଫ୍ ର ମଝିରେ ରହିଲେ ହିଁ ଭର୍ଚୁଆଲ ଇମେଜ ହବ। ଭର୍ଚୁଆଲ ଇମେଜ କୋଉ ପଟେ ହୁଏ? ପୋଲର ରାଇଟ୍ ସାଇଡ୍ରେ ହୁଏ ଭର୍ଚୁଆଲ ଇମେଜ। ଭର୍ଚୁଆଲ ଇମେଜ ପୋଲର ରାଇଟ୍ ସାଇଡ୍ରେ ହୁଏ। ତେଣୁ କରିକି ଯେତେବେଳେ ଭର୍ଚୁଆଲ ଇମେଜ ହବ, ଭିଟା କ'ଣ ହବ? ଇମେଜ ଡିଷ୍ଟାନ୍ସଟା ପଜିଟିଭ ହବ। ଠିକ ଅଛି। ସେଇଭଳିଆ ଯୋଉ ଅବଜେକ୍ଟର ହାଇଟ୍ ଅଛି, ଅବଜେକ୍ଟର ହାଇଟ୍ ସବୁବେଳେ ପଜିଟିଭ, ତାକୁ ସିଧା ହିଁ ନିଆଯାଏ, ଅବଜେକ୍ଟକୁ ସବୁବେଳେ ସିଧା ଧରି ନିଆଯାଏ। ତା ଅନୁସାରେ ଯୋଉ ଭି ଅଛି, ଭିଟା ରିଏଲ ଇମେଜ ପାଇଁ, ରିଏଲ ପାଇଁ ପଜିଟିଭ ହବ, ରିଏଲ ପାଇଁ ନେଗେଟିଭ ହବ, ଓଲଟା ଅଛି ନା ତଳକୁ, ଆଉ ଭର୍ଚୁଆଲ ଇମେଜ ପାଇଁ ପଜିଟିଭ ହବ। କିଛି ପଶୁଛି କି ନାହିଁ ମାଇଣ୍ଡରେ? ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ବୁଝି ହେଲା ନାହିଁ ବୋଲି। ନେକ୍ସଟ କ୍ଲାସରେ ଅଲଗା ପ୍ରକାର କହିବି। ମୁଁ ଧରିକି ଚାଲୁଛି ତମେ ଦଶମ ଶ୍ରେଣୀରେ ପଢ଼ିଛ, ଜାଣିଛ ବୋଲିକି ତାକୁ ଧରି ନେଇକି ଆଗକୁ ବଢୁଛେ, ବୁଝିପାରୁଛ? କନକେଭ ମିରରର କେତେଟା କେସ୍ ଅଛି? ପାଞ୍ଚ ଛଅଟା କେସ୍ ଆମେ ଦେଖିଥିଲେ। ଛଅଟା କେସ୍ ଭିତରୁ ଆମର ପାଞ୍ଚଟା କେସ୍ରେ ରିଏଲ୍ ଇମେଜ ତିଆରି ହୁଏ, ଓଲଟା ଇମେଜ, ବାସ୍ତବ ଓ ଓଲଟା, ରିଏଲ୍ ଆଣ୍ଡ ଇନଭର୍ଟେଡ୍। ସେଇ କ୍ଷେତ୍ରରେ ଯଦି ରିଏଲ୍ ଇମେଜ ହେଉଛି, ଭିଟା କ'ଣ ହବ? ନେଗେଟିଭ ହବ। ଆଉ ଇମେଜ ହାଇଟ୍ ଆଇଟା, ଏଇଟା ଭି ନୁହେଁ, ଆଇ ହେଲା, ଆଇଟା କ'ଣ ହବ? ନେଗେଟିଭ ହବ। କିନ୍ତୁ ଭର୍ଚୁଆଲ ଇମେଜ ଯଦି ତିଆରି ହେଉଛି, ଅବାସ୍ତବ, ଆଭାସୀ ହେଲା, ଆଭାସୀ ପ୍ରତିବିମ୍ବ ଯଦି ସୃଷ୍ଟି ହେଉଛି, ଆଭାସୀ ପ୍ରତିବିମ୍ବ ସିଧା ଥାଏ, ତେଣୁ କରିକି ଆମର ଆଇଟା ପଜିଟିଭ ହବ। ଆଭାସୀ ପ୍ରତିବିମ୍ବ ରାଇଟରେ ତିଆରି ହୁଏ, ତେଣୁ କରିକି ଭର୍ଚୁଆଲ ଇମେଜ ଥିବ। କନଭେକ୍ସ ମିରରରେ କିଛି ଟେନସନ୍ ନାହିଁ। କନଭେକ୍ସରେ ସବୁବେଳେ ଭର୍ଚୁଆଲ ଇମେଜ ହିଁ ତିଆରି ହବ, ସବୁବେଳେ ଇରେକ୍ଟ ଇମେଜ ହିଁ ତିଆରି ହବ। ତେଣୁକରି ଯଦି ତମେ ଗୋଟେ କନଭେକ୍ସ ମିରର କଥା ଧରୁଛ, ରାଇଟ୍, ଗୋଟେ ମିନିଟ୍ ରହ। ହଁ, ଏଇଠି ଦେଖ, ଯଦି ତମେ ଗୋଟେ କନଭେକ୍ସ ମିରର କଥା କହୁଛ, କନଭେକ୍ସ ମିରରରେ କ'ଣ ହୁଏ? କନଭେକ୍ସ ମିରରରେ ସବୁବେଳେ କନଭେକ୍ସ ମିରର ଗୋଟେ ଫାର୍ଷ୍ଟରେ ବନାଅ। ଗୋଟେ କନଭେକ୍ସ ମିରର ବନାଅ। କନଭେକ୍ସ ମିରରର ଇଏ ପୋଲ, ଇଏ ତାର ପ୍ରିନ୍ସିପାଲ ଏକ୍ସିସ୍, ଅବଜେକ୍ଟଟା ଲେଫ୍ଟରେ ରହିବ ସବୁବେଳେ। ତ ପୋଲ ଠାରୁ ଅବଜେକ୍ଟର ଡିଷ୍ଟାନ୍ସକୁ କ'ଣ କହୁଛୁ ଆମେ? ୟୁ କହୁଛୁ। ଇମେଜଟା ଏଇଠି ସବୁବେଳେ ଲେଫ୍ଟରେ ହିଁ ତିଆରି ହେବ, ତେଣୁ କରିକି ଇମେଜ ଡିଷ୍ଟାନ୍ସ ଭିଟା ଅଲୱେଜ କ'ଣ ହେବ? କନଭେକ୍ସ ମିରରରେ ପଜିଟିଭ ହେବ। ୟୁଟା ସବୁବେଳେ ନେଗେଟିଭ ହେବ, କନଭେକ୍ସ ହଉ କି କନକେଭ ହଉ, ଲେଫ୍ଟରେ ରହିବ। ଆର ଫୋକସ୍ କୋଉ ପଟେ ଥିବ? ଏପଟେ ଥିବ, ଫୋକସ୍ ରାଇଟ୍ରେ ଥିବ କନଭେକ୍ସ ମିରରର। ତେଣୁକରି ଆର ଫୋକାଲ ଲେନ୍ଥ ମଧ୍ୟ ହେଲା, ଫୋକସଟା ଯେହେତୁ ରାଇଟ୍ରେ ଅଛି, ଆର ଫୋକାଲ ଲେନ୍ଥ ମଧ୍ୟ ପଜିଟିଭ ହେବ। ଠିକ ଅଛି। କନଭେକ୍ସ ମିରରରେ ସବୁବେଳେ ଫିକ୍ସ, କନକେଭରେ ଓଲଟା। କନକେଭରେ କାହିଁକି ଗୋଟେ କେସ୍ରେ ଓଲଟା ହେଉଛି, ସେଟା ଆମେ ନେକ୍ସଟ କ୍ଲାସରେ ଆଲୋଚନା କଲା ବେଳକୁ ପଢ଼ିବା, ହେଲା। ଯେତେବେଳେ ଆମେ ଛଅଟା ଯାକ କେସ୍କୁ ଆଉ ଥରେ ଦେଖିବା, ସେତେବେଳେ ଆଉ ଥରେ ଆମେ ପଢ଼ିବା। ଠିକ ଅଛି। ତ ଇଏ ଥିଲା ସାଇନ୍ କନଭେନସନ୍। ସାଇନ୍ କନଭେନସନ୍ କିଛି ନୁହେଁ, ବେଶୀ ଟେନସନ୍ ନିଅ ନାହିଁ। ସାଇନ୍ କନଭେନସନ୍ରେ ଏତିକି ମନେ ରଖ, ଯଦି ପୋଲ୍ ଠାରୁ ରାଇଟ୍କୁ ଅଛି ବା ମିରର ଠାରୁ ରାଇଟ୍କୁ ଅଛି ପଜିଟିଭ, ମିରର ଠାରୁ ଲେଫ୍ଟକୁ ଥିଲେ ନେଗେଟିଭ, ପ୍ରିନ୍ସିପାଲ ଏକ୍ସିସ୍ର ଉପରକୁ ଥିଲେ ପଜିଟିଭ, ପ୍ରିନ୍ସିପାଲ ଏକ୍ସିସ୍ର ତଳେ ଥିଲେ ନେଗେଟିଭ। ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ଆଉ ଯଦି ତୁମମାନଙ୍କୁ ଆଜିର ଡିସ୍କସନରେ ଯାହା ବି ଆମେ ପଢ଼ିଲେ, ଯଦି ତୁମମାନଙ୍କୁ କିଛି ବି ଡାଉଟ୍ସ ଅଛି, କିଛି ବି ତୁମମାନେ ବୁଝିବାରେ ଅସୁବିଧା ହେଲା, ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇଦେବ। ଠିକ ଅଛି। ଆଜିର କ୍ଲାସରେ ଆମର ଏତିକି ଥିଲା। ଆଉ ନେକ୍ସଟ କ୍ଲାସରେ ଆମେ ମିରର ଫର୍ମୁଲା ଦେଖିବା। ମିରର ଫର୍ମୁଲା ପରେ ଆମେ ରେ ଡାଇଗ୍ରାମ ବନେଇବା। ବହୁତ ବଢ଼ିଆ ଭାବରେ ରେ ଡାଇଗ୍ରାମ ଆଉ ଥରେ ଦଶମ ଶ୍ରେଣୀ ପାଠ ଆକା ପଢ଼ିବା, ଟିକେ ଅଲଗା ଅଲଗା ପ୍ରକାର ପଢ଼ିବା, କିନ୍ତୁ ସେ ସବୁ ଯାକ ରେ ଡାଇଗ୍ରାମ ବନେଇକି ଆମେ ପଢ଼ିବା, ଯାହାଦ୍ୱାରା କି ତମମାନଙ୍କର ଯାହା ବି ଏବେ ଆଜିର ଡାଉଟ୍, ଆଜିର କ୍ଲାସରେ ଯଦି ଟିକେ ନିଖେ ଡାଉଟ୍ ରହିଯାଇଥିବ, ମୁଁ ଭାବୁଛି ରହିଥିବ ଡାଉଟ୍, କାହିଁକି ଦଶମ ଶ୍ରେଣୀ ପାଠ ମନେ ନଥିବ, ତେଣୁ କରିକି ତମମାନଙ୍କୁ ମୁଁ ଆଉ ଥରେ ରେ ଡାଇଗ୍ରାମ ବନେଇକିରି ନେକ୍ସଟ କ୍ଲାସରେ ଦେଖେଇବି, ହେଲା। ସେତେବେଳେ କେମିତି ରିଅଲ ଇମେଜ ତିଆରି ହେଉଛି, କାହିଁକି ହେଉଛି, କାହିଁ କେମିତି ଭର୍ଚୁଆଲ ଇମେଜ ତିଆରି ହେଉଛି, କାହିଁକି ହେଉଛି, ସବୁ ଜାଣିଯିବ। ଠିକ ଅଛି। ତ କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କ୍ଲାସକୁ ଲାଇକ୍ ମାର, ତମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଅଧିକରୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ, ଆମର ଭିଡ଼ିଓକୁ ପହଞ୍ଚାଅ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସରେ ମିଶିବି। Till then, bye, have a very good day.